ନମସ୍କାର, ବାଲ୍ମୀକି ରାମାୟଣର ଏହି କାହାଣୀ ଯାତ୍ରାରେ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ। ଆଜି ଆମେ ରାଜା ଦଶରଥଙ୍କର ସେହି ଗଭୀର ମନସ୍ତାପ ଆଉ ତା ଭିତରୁ ବାହାରିଥିବା ସମାଧାନର ରାସ୍ତା ବିଷୟରେ ଜାଣିବା, ଯାହା ପରେ ଏକ ମହାଯଜ୍ଞର କାରଣ ପାଲଟିଥିଲା।
ହଁ, ତ ଆମେ ଗତଥର ଯେଉଁଠି କାହାଣୀକୁ ଛାଡ଼ିଥିଲେ, ଠିକ୍ ସେଇଠୁ ଆଗକୁ ବଢ଼ିବା। ମହର୍ଷି ବାଲ୍ମୀକି ଆମକୁ ନେଇଯାଉଛନ୍ତି ରାଜା ଦଶରଥଙ୍କ ମନ ଭିତରକୁ। ଗୋଟେ ଏମିତି ଦୁନିଆ ଯେଉଁଠି ଚାରିଆଡ଼େ ଐଶ୍ୱର୍ଯ୍ୟ, ହେଲେ ଭିତରେ କେବଳ ଶୂନ୍ୟତା।
କେବେ ଭାବିଛନ୍ତି, ଯେତେବେଳେ ଜଣେ ରାଜାଙ୍କ ପାଖରେ ସବୁକିଛି ଥାଏ, ଶକ୍ତି, ସମ୍ମାନ, ଧନ, କିନ୍ତୁ ଗୋଟିଏ ଜିନିଷ ନଥାଏ ଯାହା ତାଙ୍କ ବଂଶକୁ ଆଗକୁ ନେବ, ତାଙ୍କର ଜଣେ ଉତ୍ତରାଧିକାରୀ, ସେତେବେଳେ ସେ କ'ଣ କରିବେ? ଏହି ପ୍ରଶ୍ନ ହିଁ ଥିଲା ରାଜା ଦଶରଥଙ୍କ ସବୁଠୁ ବଡ଼ ଚିନ୍ତା।
ଆମେ କଥା ହେଉଛେ ରାଜା ଦଶରଥଙ୍କର, ଜଣେ ଏମିତି ରାଜା ଯିଏ ଧାର୍ମିକ, ପରାକ୍ରମୀ, ପ୍ରଭାବଶାଳୀ, ସବୁକିଛି ଠିକ୍ଠାକ୍। କିନ୍ତୁ ତାଙ୍କ ଜୀବନର ସବୁଠୁ ବଡ଼ ସତ୍ୟ ଥିଲା ତାଙ୍କ ମନର ଗଭୀର ଦୁଃଖ।
ଆଉ ଏହି ଦୁଃଖକୁ ମହର୍ଷି ବାଲ୍ମୀକି ନିଜେ ଅଷ୍ଟମ ସର୍ଗର ପ୍ରଥମ ଶ୍ଲୋକରେ କେତେ ସୁନ୍ଦର ଭାବରେ କହୁଛନ୍ତି, ଶୁଣନ୍ତୁ। ତସ୍ୟ ତ୍ୱେବଂ ପ୍ରଭାବସ୍ୟ ଧର୍ମଜ୍ଞସ୍ୟ ମହାତ୍ମନଃ ସୁତାର୍ଥಂ ତପ୍ୟମାନସ୍ୟ ନାସୀଦ୍ୱଂଶକର ସୁତଃ। ମାନେ ସେହି ମହାପ୍ରଭାବୀ, ଧର୍ମକୁ ଜାଣିଥିବା ମହାତ୍ମା ରାଜା ପୁତ୍ର ପାଇଁ ବ୍ୟାକୁଳ ଥିଲେ, ହେଲେ ତାଙ୍କ ବଂଶକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର କେହି ପୁତ୍ର ନଥିଲେ।
ତ ଦେଖନ୍ତୁ ଚିତ୍ରଟା କେମିତି। ଗୋଟେ ପଟେ ଗୋଟେ ବିଶାଳ ସାମ୍ରାଜ୍ୟ, ଚାରିଆଡ଼େ ତାଙ୍କର ଜୟ ଜୟକାର। ଆଉ ଅନ୍ୟପଟେ ତାଙ୍କ ନିଜ ଭିତରେ ସେଠି ଶାନ୍ତି ନାହିଁ, କେବଳ ଗୋଟେ ଗଭୀର ଦୁଃଖ, ଗୋଟେ ଖାଲି ସିଂହାସନର ଚିନ୍ତା। ବାହାରର ଏତେ ବଡ଼ ସଫଳତା ଭିତରର ସେଇ ଛୋଟ ଶୂନ୍ୟତାକୁ ପୂରଣ କରିପାରୁନଥିଲେ।
କିନ୍ତୁ କୁହନ୍ତି ନା, ଯେତେବେଳେ ଅନ୍ଧାର ବହୁତ ବଢ଼ିଯାଏ, ସେତେବେଳେ କେଉଁଠୁ ଗୋଟେ ଆଲୋକର କିରଣ ଦେଖାଯାଏ। ଠିକ୍ ସେମିତି ରାଜାଙ୍କ ମନରେ ଏଇ ଗଭୀର ଦୁଃଖ ଭିତରେ ହଠାତ୍ ଗୋଟେ ବିଚାର ଆସିଲା, ଗୋଟେ ଦିବ୍ୟ ବିଚାର।
ଆଉ ସେହି ବିଚାରଟି ଥିଲା ଅଶ୍ୱମେଧ ଯଜ୍ଞ। ଆଚ୍ଛା, ଏଇଟା କ'ଣ? ଏହିଟା ସେତେବେଳର ସବୁଠୁ ବଡ଼ ଆଉ ସବୁଠୁ ଶକ୍ତିଶାଳୀ ଯଜ୍ଞ ଥିଲା। କେବଳ ସାର୍ବଭୌମ ରାଜାମାନେ ହିଁ ଏହାକୁ କରିପାରୁଥିଲେ। ଆଉ ଏହାକୁ କରାଯାଉଥିଲା ଦେବତାଙ୍କଠୁ ବିଶେଷ ଆଶୀର୍ବାଦ ପାଇବା ପାଇଁ, ଖାସ୍ କରି ପୁତ୍ର ସନ୍ତାନ ପାଇଁ।
ଆଉ ଠିକ୍ ଏଇ ମୁହୂର୍ତ୍ତକୁ ମହର୍ଷି ବାଲ୍ମୀକି କେମିତି ଲେଖିଛନ୍ତି ଦେଖନ୍ତୁ। ଶ୍ଲୋକଟି ହେଉଛି, ଚିନ୍ତୟାନସ୍ୟ ତସ୍ୟୈବಂ ବୁଦ୍ଧିରାସୀନ୍ ମହାତ୍ମନଃ ସୁତାର୍ଥಂ ହୟମେଧେନ କିମର୍ଥಂ ନ ଯଜାମ୍ୟହମ୍। ମାନେ ସେମିତି ଚିନ୍ତା କରୁ କରୁ ସେହି ମହାତ୍ମା ରାଜାଙ୍କ ମନରେ ବୁଦ୍ଧି ଆସିଲା, ଆରେ, ପୁତ୍ର ପାଇଁ ମୁଁ ଅଶ୍ୱମେଧ ଯଜ୍ଞ କାହିଁକି ନ କରୁଛି? ଏଇଠି ହିଁ ନିଷ୍ପତ୍ତି ନିଆଗଲା।
କିନ୍ତୁ ଦେଖନ୍ତୁ, ରାଜା ଦଶରଥ କେତେ ବୁଦ୍ଧିମାନ ଥିଲେ। ମନକୁ ବିଚାର ଆସିଲା ମାନେ ସେ ତୁରନ୍ତ କାମ ଆରମ୍ଭ କରିଦେଲେନି। ଜଣେ ଭଲ ରାଜା କେବେ ଏକା ନିଷ୍ପତ୍ତି ନିଅନ୍ତି ନାହିଁ। ସେ ଜାଣିଥିଲେ ଯେ ଏତେ ବଡ଼ କାମ ପାଇଁ ତାଙ୍କୁ ସବୁଠୁ ଜ୍ଞାନୀ ଲୋକଙ୍କର ପରାମର୍ଶ ଦରକାର। ଏଇଟା ହିଁ ତ ଧର୍ମ।
ତ ସେ ଡକାଇଲେ ସେଇ ସମୟର ବଡ଼ ବଡ଼ ଜ୍ଞାନୀମାନଙ୍କୁ, ସୁଯଜ୍ଞ, ବାମଦେବ, ଜାବାଳି, କାଶ୍ୟପ, ଆଉ ତାଙ୍କ ସହିତ ଥିଲେ ତାଙ୍କର କୁଳଗୁରୁ ମୁଖ୍ୟ ପୁରୋହିତ ମହର୍ଷି ବଶିଷ୍ଠ। ଏମାନେ ସମସ୍ତେ ମିଶି ରାଜାଙ୍କ କଥା ଶୁଣିଲେ।
ଆଉ ସେହି ମହାଜ୍ଞାନୀମାନଙ୍କ ସଭାରେ ରାଜା ଦଶରଥ ନିଜ ମନର କଥା ଖୋଲି କହିଲେ।
ସେ କେତେ ବିନମ୍ର ଭାବରେ ନିଜ ଦୁଃଖକୁ ସମସ୍ତଙ୍କ ସାମ୍ନାରେ ରଖିଲେ। ମହର୍ଷି ବାଲ୍ମୀକି ଲେଖୁଛନ୍ତି, ରାଜା କହିଲେ, ମମ ଲାଳ୍ପ୍ୟମାନସ୍ୟ ପୁତ୍ରାର୍ଥନ୍ନାସ୍ତି ବୈ ସୁଖମ୍ ତଦର୍ଥಂ ହୟମେଧେନ ଯକ୍ଷ୍ୟାମି ଇତି ମତିର୍ମମ। ଭାବନ୍ତୁ, ଜଣେ ରାଜା କହୁଛନ୍ତି, ପୁତ୍ର ପାଇଁ ମୁଁ ଏତେ ଦୁଃଖୀ ଯେ ମୋ ଜୀବନରେ ଆଉ କିଛି ସୁଖ ନାହିଁ। ସେଇଥିପାଇଁ ମୁଁ ଶାସ୍ତ୍ର ଅନୁସାରେ ଅଶ୍ୱମେଧ ଯଜ୍ଞ କରିବାକୁ ଚାହୁଁଛି।
ଋଷିମାନେ ତ ଏ କଥା ଶୁଣି ବହୁତ ଖୁସି ହେଲେ। ସମସ୍ତେ ଏକା ସ୍ୱରରେ ହଁ କଲେ। କିନ୍ତୁ କାହାଣୀରେ ଗୋଟେ ମୋଡ଼ ଥିଲା। ରାଜା ନିଜେ ଜାଣିଥିଲେ ଯେ ଏହି ଯଜ୍ଞ ଯେତିକି ଶକ୍ତିଶାଳୀ, ସେତିକି ବିପଦଜନକ ମଧ୍ୟ।
ବିଶେଷ କରି ମହର୍ଷି ବଶିଷ୍ଠଙ୍କ ନେତୃତ୍ୱରେ ସାରା ସଭା ସାଧୁ ସାଧୁ କହି ରାଜାଙ୍କୁ ସମର୍ଥନ କଲା। ଭାବନ୍ତୁ ତ, ସେ ଯୁଗର ସବୁଠୁ ବଡ଼ ଆଧ୍ୟାତ୍ମିକ ଗୁରୁମାନେ ରାଜାଙ୍କୁ କହିଲେ, ଆପଣ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ।
ଆଉ ସେମାନେ ରାଜାଙ୍କୁ କେବଳ ସମର୍ଥନ କଲେନି, ବରଂ ଆଶୀର୍ବାଦ ମଧ୍ୟ ଦେଲେ। ସେମାନେ କହିଲେ, ସର୍ବଥା ପ୍ରାପ୍ସ୍ୟସେ ପୁତ୍ରାନ୍ ଅଭିପ୍ରେତାଂଶ୍ଚ ପାର୍ଥିବ ୟସ୍ୟ ତେ ଧାର୍ମିକୀ ବୁଦ୍ଧିରିୟಂ ପୁତ୍ରାର୍ଥମାଗତା। ଏହାର ଅର୍ଥ ହେଉଛି, ହେ ରାଜନ, ଆପଣଙ୍କୁ ନିଶ୍ଚୟ ପୁତ୍ର ପ୍ରାପ୍ତି ହେବ, କାରଣ ଆପଣଙ୍କ ମନରେ ସନ୍ତାନ ପାଇଁ ଯେଉଁ ବିଚାର ଆସିଛି, ତାହା ସମ୍ପୂର୍ଣ୍ଣ ଧାର୍ମିକ।
ହେଲେ ମନରେ ପ୍ରଶ୍ନ ଆସୁଥିବା, ଏତେ ବଡ଼ ଯଜ୍ଞରେ ସବୁକିଛି ଏକଦମ ଠିକ୍ଠାକ୍ ହେବା କାହିଁକି ଏତେ ଜରୁରୀ ଥିଲା? ଟିକେ ଭୁଲ ହେଲେ କ'ଣ ହୋଇଯାନ୍ତା?
ଆଉ ଏହାର ଉତ୍ତର ବହୁତ ଗମ୍ଭୀର ଥିଲା। ରାଜା ନିଜେ ତାଙ୍କ ପୁରୋହିତମାନଙ୍କୁ ସାବଧାନ କରାଇଦେଲେ।
ସେ କହିଲେ ଯେ ଯଜ୍ଞରେ ସବୁଠୁ ବଡ଼ ବିପଦ ହେଉଛନ୍ତି ବ୍ରହ୍ମ ରାକ୍ଷସ। ଏମାନେ କିଏ? ଏମାନେ ହେଉଛନ୍ତି ସେହି ଆତ୍ମା ଯେଉଁମାନେ ବହୁତ ଜ୍ଞାନୀ, କିନ୍ତୁ ନିଜ ଜ୍ଞାନର ଅପବ୍ୟବହାର କରି ପଥଭ୍ରଷ୍ଟ ହୋଇଯାଇଛନ୍ତି। ସେମାନେ ସବୁବେଳେ ସୁଯୋଗ ଖୋଜୁଥାନ୍ତି, ଯଜ୍ଞରେ କେଉଁଠି ଗୋଟେ ଛୋଟ ଭୁଲ ହେବ ଆଉ ସେମାନେ ସେହି ଛିଦ୍ର ବାଟେ ପଶି ସବୁକିଛି ନଷ୍ଟ କରିଦେବେ। କେବଳ ଯଜ୍ଞ ନୁହେଁ, ଯିଏ ଯଜ୍ଞ କରୁଛି ତାକୁ ବି ଶେଷ କରିଦେବେ। ତେଣୁ ଟିକେ ବି ଭୁଲ କରିବାର କୌଣସି ସୁଯୋଗ ନଥିଲା।
ତ ଗୋଟେ ପଟେ ଋଷିମାନଙ୍କର ଆଶୀର୍ବାଦ, ଆଉ ଅନ୍ୟପଟେ ଏତେ ବଡ଼ ବିପଦର ଚେତାବନୀ। ଏସବୁ ପରେ ରାଜା ଆଉ ମୁହୂର୍ତ୍ତେ ବି ଡେରି କଲେନି, ତୁରନ୍ତ ଆଦେଶ ଦେଲେ, ମହାଯଜ୍ଞର ପ୍ରସ୍ତୁତି ଆରମ୍ଭ ହେଉ।
ଆଉ ରାଜାଙ୍କ ଆଦେଶ ଏକଦମ ସ୍ପଷ୍ଟ ଥିଲା। ତିନୋଟି ମୁଖ୍ୟ କାମ। ପ୍ରଥମ, ଯଜ୍ଞ ପାଇଁ ବଛାଯାଇଥିବା ଅଶ୍ୱକୁ ପୁରୋହିତଙ୍କ ସୁରକ୍ଷାରେ ଛଡ଼ାଯାଉ। ଦ୍ୱିତୀୟ, ପବିତ୍ର ସରଯୂ ନଦୀର ଉତ୍ତର କୂଳରେ ଯଜ୍ଞଭୂମି ତିଆରି କରାଯାଉ। ଆଉ ତୃତୀୟ, ଶାସ୍ତ୍ରର ନିୟମ ଅନୁସାରେ ଯଜ୍ଞର ପ୍ରାରମ୍ଭିକ କର୍ମକାଣ୍ଡ ତୁରନ୍ତ ଆରମ୍ଭ କରାଯାଉ।
ଆଚ୍ଛା, ରାଜ୍ୟସଭାରେ ତ ଏସବୁ ଚାଲିଥିଲା, କିନ୍ତୁ ଯେତେବେଳେ ଏହି ଖବର ରାଜମହଲ ଭିତରକୁ ଗଲା, ଅନ୍ତଃପୁରରେ ପହଞ୍ଚିଲା, ସେଠାରେ ବର୍ଷ ବର୍ଷର ନୀରବତା ଆଉ ନିରାଶା ଭାଙ୍ଗିଗଲା। ତା ଜାଗାରେ ଖେଳିଗଲା ଆଶା ଆଉ ଖୁସିର ଲହରୀ।
ରାଜା ଦଶରଥ ନିଜେ ତାଙ୍କ ରାଣୀମାନଙ୍କ ପାଖକୁ ଗଲେ। ସେମାନଙ୍କୁ କହିଲେ, ମୁଁ ପୁତ୍ର ପାଇଁ ଯଜ୍ଞ ଆରମ୍ଭ କରୁଛି, ଆଉ ଏଥିପାଇଁ ତୁମମାନଙ୍କୁ ବି ଦୀକ୍ଷା ନେବାକୁ ହେବ, ପ୍ରସ୍ତୁତ ହୋଇଯାଅ।
ଆଉ ରାଣୀମାନଙ୍କ ମନରେ କ'ଣ ହେଲା, ତାକୁ ମହର୍ଷି ବାଲ୍ମୀକି ଗୋଟେ ଅଦ୍ଭୁତ ଉପମା ଦେଇ ବୁଝେଇଛନ୍ତି। ଶୁଣନ୍ତୁ। ତାସାଂ ତେନାତିକାନ୍ତେନ ବଚନେନ ସୁବର୍ଚସାମ୍ ମୁଖ ପଦ୍ମାନ୍ୟଶୋଭନ୍ତ ପଦ୍ମାନିବ ହିମାତ୍ତୟେ। ଏହାର ଅର୍ଥ ହେଉଛି, ରାଜାଙ୍କର ସେହି ମଧୁର କଥା ଶୁଣି ରାଣୀମାନଙ୍କର ପଦ୍ମପରି ମୁହଁଗୁଡ଼ିକ ଠିକ୍ ସେମିତି ଫୁଟି ଉଠିଲା, ଯେମିତି ବହୁତ ଶୀତ ପରେ ପୋଖରୀରେ ପଦ୍ମ ଫୁଲ ଫୁଟି ଉଠେ।
ତେବେ ଯଜ୍ଞ ତ ଆରମ୍ଭ ହେବାକୁ ଯାଉଛି। ରାଜାଙ୍କର ଏହି ଡାକରା କ'ଣ ବ୍ରହ୍ମାଣ୍ଡରେ ପହଞ୍ଚିବ? କେଉଁ ଦିବ୍ୟ ଶକ୍ତିମାନେ ଏହାର ଉତ୍ତର ଦେବେ? ଆଉ ଏହି ମହାଯଜ୍ଞ କେବଳ କ'ଣ ଜଣେ ରାଜାଙ୍କ ପୁତ୍ର କାମନା ପାଇଁ ଥିଲା, ନା ଏହା ପଛରେ ଆହୁରି କିଛି ବଡ଼ ଉଦ୍ଦେଶ୍ୟ ଲୁଚି ରହିଥିଲା? ଏସବୁର ଉତ୍ତର ପାଇଁ ଆମକୁ କାହାଣୀରେ ଆଗକୁ ବଢ଼ିବାକୁ ପଡ଼ିବ।